ସାକ୍ଷୀଗୋପାଳ ବ୍ଲକର ସଂଲଗ୍ନ ଓ ରାଜରାସ୍ତାକୁ ସଂଲଗ୍ନ ଥିବା ଚାରୋଟି ପଞ୍ଚାୟତ ହେବ ସାକ୍ଷୀଗୋପାଳ ବିଜ୍ଞାପିତ ପରିଷଦ ଏନ୍ଏସି। ଉପକୃତ ପାଇବେ ସାକ୍ଷୀଗୋପାଳର 10,000ରୁ ଅଧିକ ଲୋକ। ସ୍ଥାନୀୟ ବିଡିଓ ତହସିଲଦାର ଅନୁଧ୍ୟାନ ପରେ ଓଡ଼ିଶା ସରକାରଙ୍କ ନିକଟରୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ।
କେଉଁ ପଞ୍ଚାୟତରୁ କେଉଁ ଗାଁ ନେବୁ ଏବଂ ଯେଉଁଟାକି ପୁରା ରେଭିନ୍ୟୁ ଭିଲେଜ ଯିବ ଏବଂ ତା'ର ବସିକି ଫାଇନାଲ୍ କରି ଆମେ ହେଉଛି ତା'ର ନକ୍ସା ଗୋଟେ ବନେଇଥିଲୁ। ଏବଂ ବର୍ତ୍ତମାନ ଯେଉଁ ପଞ୍ଚାୟତରୁ ଯାଉଛି ବି BDO ତାଙ୍କର ପଞ୍ଚାୟତ ସରପଞ୍ଚଙ୍କୁ ଚିଠି କରିଥିଲେ ଏବଂ ଫଳରେ ସେମାନେ GP resolution ସେମାନେ ପାସ୍ କରିକି ଦେଇଛନ୍ତି। ତେଣୁ ଆମେ ଏହାର ଯେଉଁ ପ୍ରପୋଜାଲ୍ ଅଛି, ଫାଇନାଲ୍ ପ୍ରପୋଜାଲ୍ ଅଲ୍ ଯେଉଁ ଆମର ଯେଉଁ 20 22ଟା ପଏଣ୍ଟ ଥିଲା, 22ଟା ପଏଣ୍ଟ ଥିଲା ୱିଥ୍ ନକ୍ସା ସହିତ ଆମେ ବର୍ତ୍ତମାନ ତା'ର ଫାଇନାଲ୍ ପ୍ରପୋଜାଲ୍ଟା ପଠାଇ ଦେଇଛୁ ତ ବର୍ତ୍ତମାନ।
ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ପ୍ରାୟ 5 ମାସ ପୂର୍ବରୁ ଅନୁଧ୍ୟାନ କାର୍ଯ୍ୟ ନକ୍ସା ସହିତ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୟପୁର, ପେଣ୍ଠପଡ଼ା, କାଦୁଆ, ଦୁଗଲ ଚାରୋଟି ପଞ୍ଚାୟତରେ କିଛି ଅଞ୍ଚଳକୁ ସମୀକ୍ଷା କରାଯାଇଥିଲା।
ସ୍କୁଲ ଗୁଡ଼ା ଥିବା ଦରକାର, ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ଥିବା ଦରକାର, ମାର୍କେଟ କମ୍ପ୍ଲେକ୍ସ ଥିବା ଦରକାର, ରେସିଡେନ୍ସିଆଲ କମ୍ପ୍ଲେକ୍ସ, ଏସବୁକୁ ଲକ୍ଷ୍ୟ କରି ଆମର ଯେଉଁଗୁଡ଼ାକ ଅର୍ବାନାଇଜେସନ୍ ଅଛି, ମେନଲି ଆମେ ତିନିଟା ପଞ୍ଚାୟତ ଉପରେ ମ୍ୟାକ୍ସିମମ୍ ଦେଖିଛୁ ଆମେ ଅଛି କି ଆମର ପେଣ୍ଠପଡ଼ା, ଜୟପୁର, ଆମର ଦୁଗଲ, କାଦୁଆ, ଏସବୁ କିଛି ପଞ୍ଚାୟତରୁ ଆମେ ନେଇକି କିଛି ଗାଁକୁ ନେଇକି ତାକୁ କରୁଛୁ। ତ ବର୍ତ୍ତମାନ ନକ୍ସା କରିକି ତାକୁ କରିଛୁ। ତ।
କାକଟପୁର ବ୍ଲକର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିଏମ୍ଶ୍ରୀ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହା ME school ମାନଙ୍କରେ ଯୋଉଠି 1ରୁ 8 ଥିବ, ସେଇ ସ୍କୁଲ ମାନଙ୍କରେ କାର୍ଯ୍ୟକ୍ରମ କରାଯିବ। ଏବେ 7 ତାରିଖରେ ଆମ ପୁରୀ ଜିଲ୍ଲାରେ 3ଟି ଜାଗାରେ କରାହେବା ପାଇଁ ଯୋଜନା କରାହେଇଛି। ପିଏମ୍ଶ୍ରୀ ପିଲାମାନେ ସେମାନଙ୍କର ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ସବୁ ଅଛି, ତାହା କେମିତି ପରିପ୍ରକାଶ ହେବ ଏବଂ ଭବିଷ୍ୟତରେ ସେମାନେ ବେକାର ନ ହେବେ ଏବଂ କାମରେ ଲାଗିପାରିବେ, ସେୟା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେଇ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ମୁହାଣରୁ ବର୍ଷ ବର୍ଷ ଧରି ଚାଲିଛି ବେଧଡ଼କ ଚାଲିଛି ମାଛ ଯାଆଁଳା ଚୋରାଚାଲାଣ। ଏ ରାକେଟର ଚେର ସୁଦୂର ପଶ୍ଚିମବଙ୍ଗକୁ ଲମ୍ବିଛି। ବହୁ ମୂଲ୍ୟବାନ ଚିଙ୍ଗୁଡ଼ି ଖଇଙ୍ଗା ଜାଳ ଧରି ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ଦେଇ ଲାଭବାନ ହେଉଛନ୍ତି ମାଫିଆ।
ୱେଷ୍ଟବେଙ୍ଗଲର କିଛି ବଙ୍ଗାଳୀ ଲୋକଙ୍କୁ ଆଣି ଏଠି ଯେଉଁ ଯାଆଁଳ ଧରୁଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରିବା ଆବଶ୍ୟକତା ଅଛି। ମୁଁ ଏତେ ଆପଣମାନଙ୍କ ମାଧ୍ୟମରେ ମେରାଇନ୍ ପୋଲିସ, ଫିସରୀ ଡିପାର୍ଟମେଣ୍ଟ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଏ ଯାଆଁଳକୁ ତୁରନ୍ତ ରୋକା ନଯିବ, ତେବେ ଏଠି ଥିବା 20,000 ମତ୍ସ୍ୟଜୀବୀ ତାଙ୍କର ଜୀବନ ଜୀବିକା ହରାଇବେ।
ଯାଜପୁର ଜିଲ୍ଲା ଜାରକାରେ ଚାଲିଥିବା ଧର୍ମଶାଳା ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ ଧର୍ମଶାଳାରେ ଭାଇଚାରା ସୃଷ୍ଟି କରିବାରେ ସହାୟକ ହେଉଛି।
ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ପର୍ଯ୍ୟଟନ ହେଉ କିମ୍ବା ଗ୍ରାମୀଣ ବିକାଶ ହେଉ, ଏସବୁ କ୍ଷେତ୍ରରେ ଉନ୍ନତି ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ସେଥିରେ ଧର୍ମଶାଳା ବା ଯାଜପୁର ଜିଲ୍ଲା ଯଦି ବିକଶିତ ନ ହେବ, ତାହେଲେ କେବେ ବି ହେଲେ ଓଡ଼ିଶା ବିକଶିତ ବା ସମୃଦ୍ଧ ହୋଇପାରିବ ନାହିଁ। ତ ଏସବୁକୁ ଯଦି ଦେଖିବା, ତ ନିଶ୍ଚିତ ଭାବରେ ଇଏ ସହାୟକ ହେବ ଆଗକୁ ବଢ଼ିବା ପାଇଁ।
ଯାଜପୁର କୁସୁମା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। 2 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାକୁ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚାଇ ପାରିବା। ଅନେକ ଲୋକ ଉପକୃତ ହୋଇସାରିଲେଣି, କିଛି ଚେଷ୍ଟା କରୁଛନ୍ତି ଉପକୃତ ହେବା ପାଇଁ, ଆଉ କିଛି ଅଛନ୍ତି ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖରେ କିପରି ଆମେ ପହଞ୍ଚି ପାରିବୁ, ଆମ ଯୋଜନା ପହଞ୍ଚି ପାରିବ, ସେମାନେ କିପରି ତାର ସଫଳତା ପାଇବେ ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିବେ ବିଶେଷ କରି।
ଶିକ୍ଷକ ଦାବିରେ 3 ଦିନ ଧରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଘଟଣା ହେଉଛି ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟରେ 5ଟି ଶ୍ରେଣୀରେ 79 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
ଆମ ସ୍କୁଲ ଗତ 3 ଦିନ ହେଲାଣି ଖୋଲା ହେଇପାରୁନି। ଆମେ ଆସି ଏଠି ଖେଳି ଖେଳି ଯାଉଛୁ। ଆମ ସ୍କୁଲରେ ମାତ୍ର ଜଣେ ଟିଚର ଅଛନ୍ତି। ମୁଁ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ କରେ କି ଆମ ସ୍କୁଲକୁ ଜଣେ କିମ୍ବା 2 ଜଣ ଟିଚରକୁ ଏଠିକି ପଠାନ୍ତୁ।
ଶିକ୍ଷାଦାନ ନିମନ୍ତେ 2 ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କ ଅବସର ପରେ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। 2 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ବିଦ୍ୟାଳୟ ଆସୁଥିବା ବେଳେ ଅନ୍ୟ ଜଣେ ବିଦ୍ୟାଳୟ ଆସନ୍ତି ନାହିଁ। ଏହାକୁ ନେଇ ତେଜିଛି ଅସନ୍ତୋଷ।
ତାଙ୍କର ରୋଲ୍ ଷ୍ଟ୍ରେନ୍ଥ ହିସାବରେ ତାଙ୍କର ଟିଚର ଯେତିକି ରହିବା କଥା ସେତିକି ଅଛନ୍ତି। ତଥାପି ମୋ ପାଖକୁ ଏପର୍ଯ୍ୟନ୍ତ ଅଭିଭାବକ ବା SMC committee ତରଫରୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଯଦି ଲିଖିତ ଅଭିଯୋଗ ଆସେ, ନିହାତି ସେ ଉପରେ ପଦକ୍ଷେପ ନିଆଯିବ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ସମ୍ମୁଖରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ଜିଲ୍ଲାର ବରିଷ୍ଠ ନାଗରିକମାନେ ଜାନୁଆରୀ 7ରୁ 12 ତାରିଖ ଅବଧି ମଧ୍ୟରେ ଦକ୍ଷିଣ ଭାରତର ମଦୁରାଇ ଏବଂ ରାମେଶ୍ୱରମ ତୀର୍ଥସ୍ଥଳ ପରିଦର୍ଶନ କରିବେ। ମୋଟ 135 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରୁଛନ୍ତି।
4 ଦିନ ଯାଇକି ତାଙ୍କର 5 ଦିନ 6 ଦିନରେ ଆସିଯିବେ। ତାଙ୍କର ଏଇଟାକୁ ତାଙ୍କ ସହିତ ଏକ୍ସପିରିଏନ୍ସ, ଯେଉଁମାନଙ୍କ ଆଗରୁ ଏକ୍ସପିରିଏନ୍ସ, ତାଙ୍କ ସହିତ ଏସ୍କର୍ଟ ଯାଇଛନ୍ତି। ଆଶା କରୁଛି ସମସ୍ତେ ଭଲ ତାଙ୍କର ଏକ୍ସପିରିଏନ୍ସ ରହିବ। ଆମର ସେଟା ବୋଧେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ କରାହେଇଥିଲା, ତାଙ୍କର ଫିଜିକାଲ୍ ଚେକଅପ୍ ହେଇଥିଲା। ତାପରେ ହେଲା ପରେ ବର୍ତ୍ତମାନ ଯାଇକି ସେମାନଙ୍କର ବାଲେଶ୍ୱରରୁ ସେମାନେ ନେବେ, ଗାଡ଼ି ନେବେ, ତାପରେ ଯାଇକି ଫେରିକି ଆସିବେ। ତାଙ୍କ ସହିତ ଏସ୍କର୍ଟ ଲୋକଙ୍କୁ ଦିଆହେଇଛି।
ସୁକିନ୍ଦା ପ୍ରେସ୍ କ୍ଲବ ପକ୍ଷରୁ ଷଷ୍ଠ ବାର୍ଷିକ ସୁକିନ୍ଦା ମିଡିଆ କପ୍ ଅନୁଷ୍ଠିତ ହୋଇଛି। ମହିଳା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସୁକିନ୍ଦା ମହାବିଦ୍ୟାଳୟକୁ ହରାଇ ଡୁବୁରି କପିଳେଶ୍ୱର ମହାବିଦ୍ୟାଳୟ ଚାମ୍ପିୟନ ହୋଇଛି।
ଯାହା ହଉ, ଭାଇଚାରା ସମ୍ପର୍କ ରଖି ସମସ୍ତେ ଖେଳ ଖେଳୁଛନ୍ତି। ପ୍ରତିବର୍ଷ ଏ ବର୍ଷ ଚାଲୁଛି ବୋଲି ମୁଁ ଶୁଣିଛି। ଆଉ ଏ ବର୍ଷ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ଏ ମ୍ୟାଚ୍ରେ ଉପସ୍ଥିତ ହେଇ ଟ୍ରଫି ପ୍ରଦାନ କଲି। ଯାହା ହଉ, ଏଭଳି ଖେଳ ଆଗକୁ ସବୁବେଳେ ଲାଗି ରହୁ। ଆମର ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ରହିବ।
ଉଠା ଜଳସେଚନ ବିଭାଗ ପକ୍ଷରୁ ବ୍ୟାସନଗରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଦିବସ ପାଳିତ ହୋଇଛି। ଯାଜପୁର ରୋଡ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଉଦ୍ଦେଶ୍ୟ ରହିଛି ସଫଳତା କେମିତି ଚାଷୀ ସଫଳତା ଶୀର୍ଷରେ ପହଞ୍ଚିବେ, ସମନ୍ୱୟ କେମିତି ରହିବ ବିଭାଗ ଏବଂ ଚାଷୀ ସହିତ ସମନ୍ୱୟ ରଖି କେମିତି ଚାଷୀର ଉନ୍ନତି ହେବ, ସେ ବିଷୟରେ ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଆମକୁ ଡକେଇଥିଲୁ। ହର୍ଟିକଲଚର, ଏଗ୍ରିକଲଚର, ମାନେ ଆମେ ସିନା ଜଳସେଚନ ସହିତ ଆନୁଷଙ୍ଗିକ ଯେଉଁ ବିଭାଗର ଇନଭଲଭମେଣ୍ଟ ରହିଛି, ସେମାନଙ୍କୁ ନେଇ ଚାଷୀମାନଙ୍କ ସହିତ ମାନେ ନିକଟତର କରିବା ପାଇଁ ଏ ହେଉଛି ପ୍ରୟାସ।
ଦୁଲୁକିଲା ଧର୍ମଗଡ଼ ବ୍ଲକ ମଞ୍ଚ। ଧର୍ମଗଡ଼ରେ କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ ବାର୍ତ୍ତାବହ ଧର୍ମଗଡ଼ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ ହୋଇଛି। ଘୁମୁରା ଦୁଲଦୁଲିର ତାଳେ ତାଳେ ସାଂସ୍କୃତିକ ଶୋଭାଯାତ୍ରା ସହ ବ୍ଲକ ପରିସରକୁ ମଶାଲ ପହଞ୍ଚାଇଥିଲେ।
କଳାହାଣ୍ଡି ଉତ୍ସବ ମାନେ ବେଲେ ଆମର୍ କଳାହାଣ୍ଡିର ସବୁ ଲୋକମାନେ ମିଶିକରି ଗୋଟେ କଳା ସଂସ୍କୃତି ଆମେ ଦେଖାସୁଁ। ଆଉ କେତେ ନି କେତେ କଳା ଅଛି ଆମର୍ ଓଡ଼ିଶାର, ଯେନ୍ତିକି କେତେ ନି କେତେ କଳା ଅଛି, ସେ କଳାମାନକେ ପୁରୁଣା ପାସରିଗଲା କଳାମାନକେ ଆମେ ଦେଖେଇ ପାରସୁଁ, ଯେନ୍ଟାକି ଅନେକ ଲୋକମାନେ ଦେଖିକରି ଶିଖି ବି ପାରସନ୍। ଆଉ ପାସରି ଗଲାଟା ମାନକେ ମନେ ପକେଇ କରି ଗୋଟେ ମେମୋରି ରହିସି ସାର୍।
ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ ବିଟ୍ ଅଧୀନ ଖପରା ଗାଁରେ ହାତୀପଲଙ୍କ ଉତ୍ପାତ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ କଦଳୀବାଡ଼ି ଭାଙ୍ଗି ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ 24 ଟିକିଆ ହାତୀପଲ ଆସି ଭଗବାନ ପାତ୍ରଙ୍କ ଜମିରେ ପଶି 40 ବସ୍ତା ଧାନ ଖାଇ ନଷ୍ଟ କରିଥିଲେ।
ମୋର ବସି ଦୁଃଖ ଲାଗୁଛି। ସେ ବରଗୁଡ଼ି ଆଣିଥିଲି ଆଜ୍ଞା, 14ଟା ପିଲା ଆଣିଥିଲି ଆଜ୍ଞା। ଗୋଟେ ଗୋଟେ ପିଲା ଆଜ୍ଞା 1000 ଟଙ୍କା ଧରି କିଣି ଆଣିଥିଲି। ସେ ପିଲା ସବୁ ନଷ୍ଟ କରିଦେଇଛନ୍ତି ଆଜ୍ଞା। କରିଦେଇ ଖାଲି ଦେଖୁଛନ୍ତି, ସବୁ ଖାଲି ପଡ଼ିଛି, ସବୁ ଯାହା ପଡ଼ିଛି କରିଛନ୍ତି, ଆଉ ସବୁ ଖାଇ ଦେଇଛନ୍ତି ଆଜ୍ଞା। ବଡ଼ ଅବସ୍ଥା କରିଛନ୍ତି, ଏମିତି ଅବସ୍ଥା। ହଁ, ସେଇଠି ଧାନ ସେଠି କଥା କରିଥିଲି, ଧାନ ଯାହା ସବୁ ଖାଇ ଦେଇଛନ୍ତି। ଅଖା କରି ରାତି 12ଟା ଖଣ୍ଡେ ହେଲାଣି। 14 ବଡ଼ ହାତୀ ପଟଲି ପଡ଼େ ଆଜ୍ଞା, ପାହାଡ଼ ଆମ ଗଳି ବିଲେ 14 ବଡ଼ ହାତୀ ଆସି ଆଜ୍ଞା ସବୁ ଧାନ ଧାନ ଯାହା ଖାଇ ଦେଇଛନ୍ତି, ଫିଙ୍ଗାଡ଼ି ଦେଇଛନ୍ତି, ଅଖା ଯାହା ସବୁ ମିଶେଇ ଦେଇଛନ୍ତି। ଏଠି ଏପଟେ ଦେଖନ୍ତୁ, ଅଖା ଯାହା ପଡ଼ିଛି, ମଧ୍ୟ ଯେଉଁଠି ବିଲମାଳ ପଡ଼ିଛି ଆଜ୍ଞା। ଏମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା, ଆମ ଦୟନୀୟ ଅବସ୍ଥାରେ ଅଛୁ।
ଜଟେଶ୍ୱରଙ୍କ ବାଡ଼ିରେ ପଶି ବ୍ୟାପକ କଦଳୀ ଗଛ ନଷ୍ଟ କରିଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
100 ଅଖା ପରେ ଥିଲା, ଆମେ ହେଲେ ମଧ୍ୟ ଗଣିନୁ। ଆଉ 100 ବସ୍ତା ଆମେ 2ଟା ବେଣ୍ଡେଲ 50 ପିସ୍ 2ଟା ଆସିଥିଲା, ଆଉ ଗୋଟେ କ'ଣ ଚିଲରା କେତେ ଥିଲା, ସବୁ ମଳାମଳି କରି ଗଲୁ ଆମେ। ହେଲେ ଫେର ଆସିଲା, ଆସିକି 5ଟା ବେଳୁ ମୁଁ ଦେଖିଲା ଆମର ଏ ଅବସ୍ଥା ଏମିତି ହେଲେ ଆମେ ଚାଷ କରିବାର ମୂଲ୍ୟ କ'ଣ ରହିଲା?
ବର୍ଷରେ ସରକାର ଦେଲେ ଭେଟି। ସମ୍ପ୍ରସାରଣ ସହିତ ବିକାଶ ପଥେ ଆଗେଇବ ବ୍ରହ୍ମପୁର ସହର। କିନ୍ତୁ ସ୍ୱଚ୍ଛତା କଥା ଉଠିଲେ ସାଧାରଣରେ ମୁଣ୍ଡ ଟେକୁଛି ପ୍ରଶ୍ନ। କୋଟି କୋଟି ଟଙ୍କାରେ ନିର୍ମିତ ମାଳମାଳ ଶୌଚାଳୟଗୁଡ଼ିକ ଅବ୍ୟବସ୍ଥା ଘେରରେ ରହିଛି। ସ୍ୱଚ୍ଛତା ବଜାୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନା ଏଠାରେ ଫେଲ୍ ମାରିଛି।
କିଛି ଟଏଲେଟ୍ସ ଅଛି ଯେଉଁ ସୁଲଭ ଶୌଚାଳୟ ମେଣ୍ଟେନ୍ କରୁଛି ଆଣ୍ଡ ନୂଆ ଟଏଲେଟ୍ସ ଆମେ ତିଆରି କରୁଛୁ ବହୁତ ସ୍ପଟ୍ସରେ, जो कि ଏମ୍ପାନେଲ୍ଡ ଏଜେନ୍ସି ସୁଲଭକୁ ଆମେ ଦେବୁ। ଆଉ ବାକି ଛୋଟ ୟୁରିନାଲର ଯେଉଁ ଆମର କନସେପ୍ଟ ଥିଲା, ସେଇଭଳିଆ କନସେପ୍ଟକୁ ବି ଡିଜାଇନ୍ କରିକି ଯେମିତି ସ୍ୱଚ୍ଛ ଭାରତ ମିଶନ ତରଫରୁ ଆମେ ପ୍ରପୋଜାଲ ଦେଇକି ସେଇଭଳିଆ ୟୁରିନାଲ୍ସ ବି ଲଗାଇବାକୁ ଚିନ୍ତା କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି ସହରର 23 ଗୋଟି ସ୍ଥାନ, ପରେ 70ଟି ସ୍ଥାନରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଶୌଚାଳୟ ସ୍ଥାପନ କରାଯାଇଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟ ଦୟନୀୟ ଅବସ୍ଥାରେ ପଡ଼ିରହିଛି।
ବ୍ରହ୍ମପୁରର ସ୍ୱଚ୍ଛତା କିଛି ନାହିଁ। ଗ୍ରେଟର ବ୍ରହ୍ମପୁର ହେଲେ କଣ ହବ? ଶୌଚାଳୟ ସବୁ ଖୋଲାଯାଉ, ଆଉ ସବୁ ଆକ୍ଟିଭ କରାଯାଉ, ପାଣି ଦିଆଯାଉ, ପାଣି ଦେଲେ ସଫା ହେଲେ ସଫା ପାଇଁ ଲୋକ ରଖାଯାଉ, ସ୍ୱଚ୍ଛତା ଆଇବ ନା। ଆଉ